ଓଡ଼ିଶା ସରକାର, ବିଶେଷ କରି ଆମର ମୁଖ୍ୟମନ୍ତ୍ରୀ, ଏମାନଙ୍କୁ ଓସ୍କାର ଫର୍ଣ୍ଣାଣ୍ଡିଜ ପୁରସ୍କାର ମିଳିବା କଥା ନାଟକରେ। ଏମାନେ କ୍ଲୋଜଲି ମାନ୍ୟବର ନରେନ୍ଦ୍ର ମୋଦି ଯାହା କରୁଛନ୍ତି ତାକୁ ଫଲୋ କରୁଛନ୍ତି, କିନ୍ତୁ ଅନୁକରଣ ସବୁବେଳେ ସଫଳ ହୁଏ ନାହିଁ। ସେଥିପାଇଁ କବି ସୂର୍ଯ୍ୟ ବଳଦେବ ରଥ ଗୋଟେ ଗୀତ ଗାଇଥିଲେ, ଜଗତେ କେବଳ ଜନେ ହସିବେ ଏହି ତହୁଁ ଫଳ। ଏମାନଙ୍କ ହୃଦୟରେ କ'ଣ ଅଛି ଆପଣମାନେ ଜାଣିଛନ୍ତି। ଶ୍ରୀ ଜଗନ୍ନାଥଙ୍କୁ କେତେ ଅପମାନ କରାଯାଇଛି, ବ୍ରହ୍ମ ବିଭ୍ରାଟ ହେଇଛି। ବର୍ତ୍ତମାନ ଦେଖିଲେ ଯେ ଜଗନ୍ନାଥଙ୍କୁ ଗୋଟେ ଟ୍ରେଡମାର୍କ ଭଳିଆ ମାନେ ବ୍ୟବହାର କରୁଛନ୍ତି। ଭଲ କଥା, ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ହେଲା, ତାର ସବୁ ଉଦ୍ଘାଟନ କରାଯିବ। ଶ୍ରୀରାମ ମନ୍ଦିର ବି ହେଲା। ଶ୍ରୀରାମ ମନ୍ଦିରରେ ସରକାରୀ ପଇସା ଖର୍ଚ୍ଚ ହେଲାନି, ଲୋକମାନେ କରସେବକ ଅନ୍ୟମାନେ ପଇସା ଦେଇଥିଲେ। ଶ୍ରୀରାମ ମନ୍ଦିର ପାଇଁ ଟ୍ରେନ୍ ବି ଯିବ, ଟିକେଟ କରିକି ସମସ୍ତେ ଯିବେ। ଓଡ଼ିଶା ସରକାର ସେ ତାଙ୍କ ରାଜକୋଷକୁ ମନ ଇଚ୍ଛା ଖର୍ଚ୍ଚ କରୁଛନ୍ତି। ଏବଂ ଏଇ ଯେଉଁ ଚାଉଳ ସଂଗ୍ରହ ହେଲା, ଏ ଚାଉଳ କ'ଣ ସେଠୁକୁ ଯିବା ପାଇଁ ସଂଗ୍ରହ ହେଇଥିଲା? ସେଟା ଗୋଟେ ଲୋକଙ୍କୁ ଦେଖାଗଲା। ଯଦି ଯିବା ପାଇଁ ସଂଗ୍ରହ ହେଇଥାନ୍ତା ତାହେଲେ ତ ଚାଉଳ ପହଞ୍ଚି ଯାଇଥାନ୍ତା। 17 ତାରିଖ ତ କାମ ସରିଗଲା, ଚାଉଳ କାହିଁ ପହଞ୍ଚିଲାନି? ଚାଉଳ ଗାଁ ଗାଁ ରହିଲା, ଯୋଉଠି ଯିଏ ବଣଭୋଜି କରି ଖାଇବେ। ସେଥିପାଇଁ ଓଡ଼ିଶାରେ ଆଜି ଗଣତନ୍ତ୍ର ନାହିଁ। ଲୋକତନ୍ତ୍ରର ହତ୍ୟାକାରୀ ବୋଲି ଯଦି ଆଗାମୀ ଦିନରେ ଇତିହାସ କାହାର କଠୋର ମୂଲ୍ୟାଙ୍କନ କରିବ, ସେ ହେଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ। ଗ୍ରାମ ସଭା, ପଲ୍ଲୀ ସଭା ଖତମ ହେଇଗଲା। ହଜାର ହଜାର କୋଟି ଟଙ୍କାର କାମ ଡିପାର୍ଟମେଣ୍ଟାଲି କରିକିରି ଧୂର୍ତ୍ତ ଇଞ୍ଜିନିୟର ମାନଙ୍କ ଦ୍ୱାରା ବିଜେଡି ଫଣ୍ଡ ସଂଗ୍ରହ କରାଗଲା, ବିଜେଡି କର୍ମୀଙ୍କୁ ଚଳାଇବାର ବ୍ୟବସ୍ଥା କରାଗଲା। ଗଣତନ୍ତ୍ର ସବୁଠୁ ବଡ଼ ଆଧାର ହେଲା ଗ୍ରାମ ସଭା। ସମ୍ବିଧାନର 73ତମ ସଂଶୋଧନରେ ଯେଉଁ ଅଧିକାର ପଞ୍ଚାୟତକୁ ଦିଆହେଇଥିଲା, ସେ ଅଧିକାର କିଏ ଛଡ଼ାଇ ନେଲା? ଶ୍ରୀମାନ ନବୀନ ପଟ୍ଟନାୟକ, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଆମେ ଇମର୍ଜେନ୍ସି ଜାରି କରିଥିଲେ, ଗଣତନ୍ତ୍ରକୁ ହତ୍ୟା କରିଥିଲେ ବୋଲି ତାନାଶାହୀ ଶାସନ କର୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀକୁ ନିନ୍ଦା କଲୁ, ଜନବିଦ୍ରୋହ ହେଲା, ତାଙ୍କ ସରକାର ପତନ ହେଲା। ତାଠୁ ଇଏ କିଛି କମ୍ ନୁହେଁ, ଇଏ ତାଠାରୁ କିଛି କମ୍ ନୁହେଁ। ଓଡ଼ିଶାରେ ଆଜି ଗଣତନ୍ତ୍ର ନାହିଁ। ଗଣତନ୍ତ୍ରକୁ ବଞ୍ଚେଇବା ପାଇଁ ହେଲେ ନବୀନ ସରକାରକୁ ହଟାଇବାକୁ ପଡ଼ିବ। ପ୍ରତ୍ୟେକ ଗଣତନ୍ତ୍ର ପ୍ରେମୀ ଜାଗ୍ରତ ହେବା କଥା। ଆହୁରି ଗୋଟେ ବିଷୟ ବିବଦମାନ ବିଷୟ ହେଇଯାଇଛି। ଶ୍ରୀ ଜଗନ୍ନାଥ ମନ୍ଦିରରେ କାମ୍ୟାଜାନି ନାମକ ଯେଉଁ ଝିଟିକୁ ପୁରାଗଲା ନବୀନ ବାବୁଙ୍କ ଚଳନ୍ତି ପ୍ରତିମାଙ୍କ ଦ୍ୱାରା, ସେ କାମ୍ୟାଜାନି କେଉଁ ସମ୍ପ୍ରଦାୟର? ତାଙ୍କୁ ଅନେକ ମୁସଲମାନ ବୋଲି କହୁଛନ୍ତି। ସେ ଗୋମାଂସ ଭକ୍ଷଣର ପ୍ରମୋଟର ବୋଲି କୁହାଯାଉଛି, ତାର କିଛି ତଥ୍ୟଗତ ପ୍ରମାଣ ବି ଅଛି। ଯେଉଁ ମନ୍ଦିରକୁ ଦିନେ ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ପ୍ରବେଶ ଅଧିକାର ପାଇନଥିଲେ, କାରଣ ସେ ଲେଖା ଅଛି "Only Orthodox Hindus can enter." Orthodox Hindu ଭିତରେ ହିନ୍ଦୁ କମନୱେଲ୍ଥ ଆସୁଛି, ଯେମିତି ବୌଦ୍ଧ, ଜୈନ, ଶିଖ ଏମାନେ ଆସୁଛନ୍ତି, ତା ବାହାରେ ଆଉ କେହି ଆସିପାରିବେନି। କିନ୍ତୁ ତାପରେ ବି ୟାଙ୍କୁ ପ୍ରବେଶ କରାଗଲା। ଇଏ ଗୋଟେ ପ୍ରକାର ଜଗନ୍ନାଥ ସଂସ୍କୃତି ସହିତ ଗୋଟେ ଖେଳ ଚାଲିଛି। ଆପଣମାନେ ବି ଏ ବିଷୟରେ ଜନମତ ଜାଗ୍ରତ କରାଇବା ଉଚିତ। ଆଉ ଓଡ଼ିଶାରେ ଜନମତ କୁଆଡ଼େ ଗଲା? ଓଡ଼ିଶାରେ ଜାଗ୍ରତ ଯୁବ ଚେତନାକୁ ଉଦ୍ବେଳିତ କରିବାକୁ ପଡ଼ିବ ଏବଂ ଏସବୁ ଅନ୍ୟାୟର ପ୍ରତିକାର ପାଇଁ ଲୋକମତକୁ ପ୍ରଭାବିତ କରିବାକୁ ପଡ଼ିବ। ନମସ୍କାର।
ସାର୍, ପ୍ରକଳ୍ପ 300 କୋଟି, କିନ୍ତୁ ପ୍ରଚାର ପ୍ରସାର ପାଇଁ କ୍ୟାବିନେଟରେ ପାରିତ କଲେ 200 କୋଟି ଖର୍ଚ୍ଚ କରୁଛନ୍ତି ସରକାର। ଆଗକୁ ପୁଣି ଲୋକ ବୁହା ହେବେ, ପ୍ରତି ପଞ୍ଚାୟତରୁ ବସରେ ଯିବେ, ଦର୍ଶନ କରିବେ, ଆସିବେ। ଏ କେବଳ କଣ ଭୋଟ ରାଜନୀତି?
ମନ୍ଦିରକୁ ମୁଖଶାଳା ବଳି ଯାଉଛି। ଏଇଟା ଭୋଟ ଛଡା ଆଉ କିଛି କାମ ନାହିଁ। ତାଙ୍କର କୌଣସି କାମରେ କୌଣସି ସେବା ଭାବ ନାହିଁ, କେବଳ ଭୋଟ ପାଇଁ। ନବୀନ ପଟ୍ଟନାୟକ ସରକାର ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତିଙ୍କୁ ଜଣେ ଭୋଟର ବୋଲି ବିଚାର କରେ ଏବଂ ସେହି ହିସାବରେ କାମ କରେ। ଆମେ ପ୍ରତ୍ୟେକଙ୍କୁ ଜଣେ ସମ୍ମାନିତ ନାଗରିକ ବୋଲି ବିଚାର କରୁଛୁ, ସେମାନଙ୍କ କର୍ତ୍ତୃତ୍ୱ ଜାଗରଣ କରିବା ପାଇଁ ଚେଷ୍ଟା କରୁଛୁ। ଯେମିତି ଧରନ୍ତୁ ମୋ ଦେଶ ମୋ ମାଟି ହେଲା ଲୋକଙ୍କ କର୍ତ୍ତୃତ୍ୱ ଜାଗରଣ ପାଇଁ, ସେମିତି ସେବା ପକ୍ଷ ହେଲା କର୍ତ୍ତୃତ୍ୱ ଜାଗରଣ ପାଇଁ। ଏବେ ଯେତେ ଯେତେ ଯୋଜନା ଆମର ହଉଛି, ଏସବୁ ଲୋକମାନଙ୍କୁ କର୍ତ୍ତୃତ୍ୱବାନ କରିବା ପାଇଁ, ଲୋକମାନଙ୍କୁ ଭିକାରୀ ସଜେଇବା ପାଇଁ ନୁହଁ। ଲୋକ କର୍ତ୍ତୃତ୍ୱବାନ ହୁଅନ୍ତୁ, ଶକ୍ତିଶାଳୀ ହୁଅନ୍ତୁ, ସମ୍ପନ୍ନ ହୁଅନ୍ତୁ ଏବଂ ନୂତନ ଭାରତର ଆମ୍ବାସଡର ବନନ୍ତୁ, ସେଥିପାଇଁ ଏ କଥା କରାହଉଛି।
ସାର୍, ଶଙ୍କରାଚାର୍ଯ୍ୟ ଗତକାଲି ବି ଆସିଲେନି। ଯେତେବେଳେ କୁହାଯାଏ କିଛି ଘଟେ ପୁରୀରେ, ସେତେବେଳେ ଶଙ୍କରାଚାର୍ଯ୍ୟ ବି ଆସିବା ଆବଶ୍ୟକ।
ଦେଖନ୍ତୁ, ପୂଜନୀୟ ଶଙ୍କରାଚାର୍ଯ୍ୟ ହିନ୍ଦୁ ଧର୍ମର ସର୍ବୋଚ୍ଚ ଆଚାର୍ଯ୍ୟ। ପୂଜନୀୟ ଶଙ୍କରାଚାର୍ଯ୍ୟଙ୍କର ଶ୍ରୀମନ୍ଦିର ସ୍ୱତ୍ୱଲିପିରେ ବି ଗୋଟେ ଅଧିକାର ଅଛି। ଶ୍ରୀମନ୍ଦିର ଭିତରେ ଗଜପତି ମହାରାଜ ବି ଆସନ ପକେଇ ବସିପାରିବେନି, କେବଳ ଶଙ୍କରାଚାର୍ଯ୍ୟଙ୍କୁ ଆସନ ପକେଇ ବସିପାରିବେ। କାରଣ ଜଗନ୍ନାଥ ବାରମ୍ବାର ବୈଦେଶିକ ଆକ୍ରମଣକାରୀମାନଙ୍କ ଦ୍ୱାରା ଆକ୍ରାନ୍ତ ହେଇକରି ପାତାଳି ହେଇଛନ୍ତି। କେତେବେଳେ ତାଙ୍କ ମୂର୍ତ୍ତିକୁ ପୋଡ଼ି ଦିଆହେଇଛି, ତାଙ୍କ ବ୍ରହ୍ମକୁ ସଂଗ୍ରହ କରିକି ଭକ୍ତମାନେ ରଖିଛନ୍ତି। ସେଇ ସମୟରେ ଥରେ 144 ବର୍ଷ ପାଖାପାଖି ଜଗନ୍ନାଥ ପାତାଳି ଥିଲେ। କୋଉଠି ଲୋକ ଭୁଲି ଯାଇଥିଲେ କୋଉଠି ପାତାଳି ହେଇଛନ୍ତି। ଭଗବତ ପାଦ ଆଦ୍ୟ ଶଙ୍କରାଚାର୍ଯ୍ୟ ପୁରୀରେ ଅବସ୍ଥାନ କାଳରେ ସେ ଧ୍ୟାନରେ କୋଉଠି ପାତାଳି ହେଇଛନ୍ତି ଜାଣିକି ତାଙ୍କୁ ବାହାର କଲେ ଏବଂ ଶ୍ରୀ ଜଗନ୍ନାଥ ମନ୍ଦିରରେ ଆଜି ଯେଉଁ ପୂଜା ପଦ୍ଧତି ପରିବର୍ତ୍ତନ ହେଇଛି, ଇଏ ପୂଜନୀୟ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପ୍ରଣୀତ ହେଇଛି। ତେବେ ପୁରୀ ମନ୍ଦିରରେ, ପୁରୀ ମନ୍ଦିର ପରମ୍ପରାରେ ପୂଜନୀୟ ଶଙ୍କରାଚାର୍ଯ୍ୟଙ୍କର ଗୋଟେ ବିଶେଷ ସମ୍ମାନଜନକ ସ୍ଥାନ ଅଛି। ତାଙ୍କର ନିର୍ଦ୍ଦେଶ ବେଦବାକ୍ୟ ଭଳିଆ ମାନାଯାଏ। ମୁକ୍ତି ମଣ୍ଡପର ବି ସେ ସଭାପତି ଅଛନ୍ତି। ତେଣୁ ଶଙ୍କରାଚାର୍ଯ୍ୟଙ୍କୁ ଅଣେଇବା ପାଇଁ ଯେଉଁ ସବୁ କାର୍ଯ୍ୟ କରିବା କଥା ତାକୁ ସରକାର କରିବା ଉଚିତ, ତାଙ୍କ ସହିତ ପରାମର୍ଶ କରିବା ଉଚିତ ଥିଲା। ଆଉ କେଉଁ ପରିସ୍ଥିତିରେ ସେ ଆସିନାହାନ୍ତି ମୁଁ ଜାଣିନି, କିନ୍ତୁ ଶଙ୍କରାଚାର୍ଯ୍ୟଙ୍କୁ ଉପେକ୍ଷା କରିବା ଉଚିତ ନଥିଲା।